ଫ୍ରେଣ୍ଡସ୍, ଦେଖୁନ୍, OPSC ତରଫନୁ ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛେ, ଯେନ୍ଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ପାସ୍। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ ତ ଆପଣଙ୍କର ଲାଗି ବହୁତ ବଢ଼ିଆ ଭ୍ୟାକେନ୍ସିଟେ। ତ ଏଇ ଭିଡ଼ିଓନେ ଆମେ ଫୁଲ୍ ଡିଟେଲ୍ସ ଜାନ୍ମା, କାଣା ମାଗିଛେ ଏଜୁକେସନାଲ୍ କ୍ୱାଲିଫିକେସନ୍, କେନ୍ଥିରେ କେତେଟା ପୋଷ୍ଟ ଅଛି, କେତେ ସାଲେରୀ ଅଛେ, ଫୁଲ୍ ଡିଟେଲ୍ସ ଜାନ୍ମା। ଯଦି ତାର୍ ଆଗେନୁ ଆପଣ ଆମର୍ ଚ୍ୟାନେଲ୍ନେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥୁନ୍। କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ନେ ସବୁବେଲେ ଆସୁଥିବା। ତ ଚାଲୁନ୍, ଡେରି ନି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଅର୍ଗାନାଇଜେସନ୍ ନେମ୍ ଯେନ୍ଟାକି ଅଛେ OPSC, Odisha Public Service Commission ତରଫନୁ। Who can apply? ଦେଖୁନ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାନେ ଆପ୍ଲାଏ କରିପାରିବେ, ଯେନ୍ଥିରେ କି ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଏଥି ଦେଖ୍ମା ବେଲେ gender both male and female ଦୁଇ ଜଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଅଛି ପୋଷ୍ଟ 405ଟା ପୋଷ୍ଟ ଅଛି। ତ ଆମେ ଡିଟେଲ୍ସ ଜାନ୍ମା କେନ୍ଥିରେ କେତେଟା ପୋଷ୍ଟ ଅଛି। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେନ୍ଠାରେ କି 50ଟା ପୋଷ୍ଟ ଅଛି। 2 ନମ୍ବରରେ ଅଛି ଓଡ଼ିଶା ପୋଲିସ ସର୍ଭିସ୍, ତ ସେଠାରେ ଅଛି ଛଅଟା। ଓଡ଼ିଶା ଫାଇନାନ୍ସ ସର୍ଭିସ୍, ଯେନ୍ଥିରେ ଅଛି 97ଟା post. Odisha cooperative service group B, ଯେନ୍ଥିରେ ଦୁଇଟା ପୋଷ୍ଟ ଅଛି। ଓଡ଼ିଶା ଲେବର ସର୍ଭିସ୍ ଗ୍ରୁପ୍ ବି, ଯେନ୍ଥିରେ କି 150ଟା ପୋଷ୍ଟ ଅଛି। 6 ନମ୍ବରରେ ଅଛି ଦେଖନ୍ତୁ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଗ୍ରୁପ୍ ବି, ଯେନ୍ଥିରେ 40ଟା ପୋଷ୍ଟ ଅଛି। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଗ୍ରୁପ୍ ବି, ଯେନ୍ଥିରେ 10ଟା ପୋଷ୍ଟ ଅଛି। ଓଡ଼ିଶା ୱେଲଫେୟାର ସର୍ଭିସ୍ ଗ୍ରୁପ୍ ବି, ଯେନ୍ଥିରେ 42ଟା ପୋଷ୍ଟ ଅଛି। ଓଡ଼ିଶା Taxation and Account Service Group B, 63ଟା post ଇଥି ଅଛି। ତ ଜାଣିଲା ପୋଷ୍ଟ କେନ୍ଥି କେତେଟା ଅଛି। ଏଖେନ୍ ଇତାର ନୋଟିଫିକେସନ୍ କେବେ ବାହାରିଥିଲା ଦେଖୁନ୍। ନୋଟିଫିକେସନ୍ ରିଲିଜ୍ ହେଇଥିଲା 31 ଡିସେମ୍ବର 2021ନେ ନୋଟିଫିକେସନ୍ ଆସିଥିଲା। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆମର 10 ଜାନୁଆରୀନୁ ଷ୍ଟାର୍ଟ ହେଇଗଲାନ। ଆପଣ ଚାହିଁଲେ ଇ ଜବ୍କେ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖୁନ୍, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 9 ଫେବୃଆରୀ 2022। ତାର ସୁଦ୍ଧା ଆପଣ ଆପ୍ଲାଏ କରି ପକାନ୍ତୁ ଯଦି ଆପଣ ଏଲିଜିବଲ୍ ହେଉଛନ୍। ଲାଷ୍ଟ ଡେଟ୍ ଅଫ୍ ସବମିସନ୍, ଆପଣ ଆପ୍ଲିକେସନ୍କେ 18 ଫେବୃଆରୀ 2022 ତକ୍ ସବମିଟ୍ କରିପାରିବେ। ଆପ୍ଲିକେସନ୍ ଫି ବାବଦରେ ଯେତେବେଳେ ଆମେ ଦେଖ୍ମା ବେଲେ ଜେନେରାଲ୍, OBC candidate ମାନଙ୍କର ଲାଗି 500 ଟଙ୍କା ଆପ୍ଲିକେସନ୍ ଫି ଅଛେ। ଆଉ ସେଇଭଳି ଯଦି ଦେଖ୍ମା ST, SC, PWD candidate ଆପଣ ଆତ୍ ତ ଆପଣଙ୍କର ଲାଗି କିଛି ବି ଆପ୍ଲିକେସନ୍ ଫି ନିନା। ପେମେଣ୍ଟ ମୋଡ଼୍ ଆପଣ ଅନଲାଇନ୍ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରବାର୍କେ ପଡ଼ବା। ଆଉ ଦେଖୁନ୍, ଏখানে ଆମେ ଜାନି ପକାଲା ଆପ୍ଲିକେସନ୍ ଫି। ତାରପରେ ଆମେ ଜାନ୍ମା କି କେନ୍ ଜବ୍ରେ କେତେ ସାଲେରୀ ଅଛେ। ତ ନେକ୍ସଟ ଦେଖମା କେନ୍ ଜବ୍ରେ କେତେ ସାଲେରୀ ଅଛେ। ଦେଖୁନ୍, ନମ୍ବରରେ ରହିଲା ଆମର୍ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେନ୍ଥିରେ ଅଛି 56,100 ଦରମା ଆପଣଙ୍କର। ଓଡ଼ିଶା ପୋଲିସ ସର୍ଭିସରେ ଅଛି 56,100। ଓଡ଼ିଶା ଫାଇନାନ୍ସ ସର୍ଭିସରେ ବି ଅଛି 56,100। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଯେନ୍ ଗ୍ରୁପ୍ ଏ ଅଛି, ସେନେ ଅଛି 4900 ଟଙ୍କା salary. Odisha labour service group B, ଯେନ୍ଥିରେ ଅଛି 44,900 ଟଙ୍କା salary. Odisha revenue service group B, ଯେନ୍ଥିରେ ଅଛି 44,900। Odisha Taxation and Accountant Service Group B, ଯେନ୍ଥିରେ ବି ଅଛି 44,900, ଏଇଥି ବି ଅଛି। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଗ୍ରୁପ୍ ବି, ଯେନ୍ଥିରେ ଅଛି ଏଇଥି ବି 44,900 ପର୍ ମନ୍ଥ ସାଲେରୀ ରହିବା। 9 ନମ୍ବରରେ ଆଉ ଲାଷ୍ଟ ଯେନ୍ଟାକି ଓଡ଼ିଶା ୱେଲଫେୟାର ସର୍ଭିସ୍ ଗ୍ରୁପ୍ ବି, ଯେନ୍ଥିରେ ଅଛି ଏଇଥି ବି 44,900 ପର୍ ମନ୍ଥ ଆପଣଙ୍କର ସାଲେରୀ ରହିବା। ସାଲେରୀ ତ ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କର ଏଲିଜିବୁଲ୍ ହେଉଛନ୍ ତ ଏଇ ପୋଷ୍ଟକେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଦେନ୍ ଆମେ ଦେଖମା ଏଜ୍ ଲିମିଟ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜ୍ ଲିମିଟ୍ କାଣା ମାଗିଛେ ଦେଖୁନ୍, ଆପଣଙ୍କୁ 21ନୁ 32 ବରଷ ହଉଥିବାର କଥା, ଯେନ୍ଟାକି 1 ଜାନୁଆରୀ 2021କେ ସେ ହିସାବରେ ଆପଣ କାଲକୁଲେସନ୍ କରିକିରା ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖୁନ୍ ତ candidate must have bachelor degree। ଆପଣ ଯଦି ଡିଗ୍ରୀ ପାସ୍ କରିଛନ୍ ତ ଆପଣ ଏଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ତାର ସହିତ ଆପଣ ଯଦି ଓଡ଼ିଆ କହିପାରିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ତ ଏଇ ପୋଷ୍ଟକେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖୁନ୍, ସିଲେକ୍ସନ୍ ପ୍ରୋସେସ୍ କାଣା ରହିବା ଯେ ରହିବା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବା। ସେକେଣ୍ଡରେ ଆପଣ ଦେବେ ମେନ୍ ଏକ୍ଜାମ୍, ତାରପରେ ପର୍ସନାଲ୍ ଟେଷ୍ଟ ଅର୍ ଇଣ୍ଟରଭ୍ୟୁ। ଯଦି ଆପଣ ଏଇ ତିନିଟା ଏକ୍ଜାମ୍ରେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ତ ଆପଣ ଏଇ ଜବ୍ଟାକେ ପାଇପାରିବେ। ଦେଖୁନ୍, ଏଖେନ୍ ଆମେ ଏକ୍ଜାମ୍ ପ୍ୟାଟର୍ନ କାଣା ଅଛି ଦେଖମା। ଜେନେରାଲ୍ ଷ୍ଟଡି ପେପର୍ ଯେନ୍ଠୁନୁ କି 200 ମାର୍କା ଆଉ ଜେନେରାଲ୍ ଷ୍ଟଡି ପେପର୍ ଟୁ ଯେନ୍ ସେଠାରୁ ବି 200 ମାର୍କା ଆସ୍ବା। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟା ରହେବା। ଇନେ କମ୍ପଲସରି ପେପର୍ ଆଉ ଅପସନାଲ୍ ପେପର୍ ହେବା। କମ୍ପଲସରି ପେପର୍ରେ ଟୋଟାଲ୍ 1400 ମାର୍କାର ଏକ୍ଜାମ୍ ହେବା, ଯେନ୍ଥିରେ କି ଓଡ଼ିଆରୁ 300, ଇଂଲିଶରେ 500 ମାର୍କା, ଜେନେରାଲ୍ ଷ୍ଟଡ଼ିରେ 300, ଜେନେରାଲ ଷ୍ଟଡି ଟୁରେ ବି 300 ମାର୍କର ଏକ୍ଜାମ୍, ଯେନ୍ଥିରେ ସବୁଥିରେ 3-3 ଘଣ୍ଟା ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବା। ଅପସନାଲ୍ ପେପରରେ ଦେଖୁନ୍, ପେପର ୱାନ୍ରେ ଆପଣଙ୍କର 300 ମାର୍କର ଏକ୍ଜାମ୍ ହେବା, ଟୁରେ ବି 300 ମାର୍କର ଏକ୍ଜାମ୍ ହେବା। ଅପସନାଲ୍ ସବଜେକ୍ଟ ଟୁ ଯେନ୍ଥିରେ କି 300-300 ମାର୍କ ଦୁଇଥିରେ ଏକ୍ଜାମ୍ ହେବା। ଆପଣ ଇ ସବୁ କ୍ୱାଲିଫାଏ କରୁଛନ୍ ତ ଆପଣଙ୍କୁ ତାର୍ ପରେ ପର୍ସନାଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ଲାଗି ଡକାଯିବା। ଆଉ ଯଦି ଆପଣ ଚାହୁଁଛନ୍ କି ଇ ବାଗିର ଜବ୍ ଅପଡ଼େଟ୍ ଆପଣ ସବୁବେଲେ ପାଉଥିବେ ସରକାରୀ ବେସରକାରୀ ଚାକିରିର, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, ତା ପାଖେ ଥିବା ଘଣ୍ଟି ବଟନ୍କେ ଦବାଇ ଦେଇଥାଉନ୍। କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ନେ ଆସୁଥିବା। ତ ରହୁଛେଁ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେମା। ଧନ୍ୟବାଦ।